ହେଉଛି ସାକ୍ଷୀଗୋପାଳ ବଜାର। କରୋନାର ପ୍ରଭାବ ସାକ୍ଷୀଗୋପାଳ ବଜାରରେ ମଧ୍ୟ ଦେଖିବାକୁ ମିଳିଛି। ସାକ୍ଷୀଗୋପାଳ ମାର୍କେଟ ବର୍ତ୍ତମାନ ଏକ ପ୍ରକାର ଖାଁ ଖାଁ ଦେଖାଯାଉଛି। ଆପଣ ଦେଖୁଥିବେ, ଭିଜୁଆଲ ମୁଁ ଦେଖେଇବି। ଲୋକଙ୍କୁ ସଚେତନ ପାଇଁ, ସାମାଜିକ ଦୂରତା ପାଇଁ ସରପଞ୍ଚ ମଧ୍ୟ ବହୁତ ସଚେତନତା ସହ ଲୋକଙ୍କୁ ବାର୍ତ୍ତା ଦେଉଛନ୍ତି ଏବଂ ସେ ମଧ୍ୟ ମାର୍କିଂ କରୁଛନ୍ତି। ଲୋକମାନେ ଠିଆ ପାଇଁ, ସାମାଜିକ ଦୂରତା ବଜାୟ ରଖିବା ପାଇଁ ସେ ମଧ୍ୟ ମାର୍କିଂ କରୁଛନ୍ତି। ଜୟପୁର ପଞ୍ଚାୟତର ସରପଞ୍ଚ ଆମ ସହିତ ଅଛନ୍ତି, ଆମେ ତାଙ୍କଠାରୁ ବୁଝିନେବା। ଆଜ୍ଞା, ସେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କାର୍ଯ୍ୟକ୍ରମ ଜାରି ରଖୁଛନ୍ତି, ତାଙ୍କୁ ତ ଅଶେଷ ଧନ୍ୟବାଦ ଆମ ତରଫରୁ। କିନ୍ତୁ ଆଜ୍ଞା, ଲୋକଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଯେଉଁଠି ମହାମାରୀ ଯେଉଁ ରୂପରେ ବ୍ୟାପିଗଲାଣି, ଆମର 188 ଦେଶକୁ ବ୍ୟାପିଗଲାଣି। ସମସ୍ତେ ଆମଠୁ ଭଲ ଟେକ୍ନୋଲୋଜି, ଭଲ ଡକ୍ଟର। ଆମେ ଯଦି ନିଜେ ସଚେତନ ନ ରହିବା, ୟାର ଭୟାବହ ଏତେ ବଢ଼ିଯିବ ଯେ ଆମେ କିଛି ବି କରିପାରିବାନି। ତେଣୁ ଆମକୁ ସବୁଠୁ ବଡ଼ ଜିନିଷ ହେଲା ଆମେ ନିଜେ ସଚେତନ ହେବା, ଅନ୍ୟମାନଙ୍କୁ ସଚେତନ କରିବା। ଏବଂ ବଜାରରେ ଆମର ପ୍ରତି ଦୋକାନରେ ଆମେ ସବୁ ଆଜି ଗୋଟେ ଗୋଟେ ଗୋଲେଇ କାଟିଛୁ, ତାରି 1 ମିଟର ଡିଷ୍ଟାନ୍ସରେ ଲୋକମାନେ ଠିଆ ହେବେ। ସେ ଲୋକ ଜିନିଷ ସଉଦା କିଣିକି ନେଲା ପରେ ଆଉ 2 ଜଣ ଆସିବେ, ସେଇ ଗୋଲେଇରେ ଠିଆ ହେବେ। କେହି କାହା ପାଖରେ ଠିଆ ହେଇପାରିବେ ନାହିଁ। ଆମର BDO sir, ତହସିଲଦାର ମ୍ୟାଡ଼ାମ୍, IIC sir ସମସ୍ତେ ଗାଁ ଗାଁ ବୁଲିକିରି ପୁରା ଲୋକଙ୍କୁ ସଚେତନ କରାଯାଉଛି। ଦେଖିବେ କେଉଁ ବଜାରରେ କେଉଁଠି ଥିବ, ଆମର କିନ୍ତୁ 24 ପଞ୍ଚାୟତରେ ସବୁ ଗାଁ ଗହଳି ଦୋକାନ ମଧ୍ୟ ବନ୍ଦ ଅଛି। ସମସ୍ତେ ଆମର ସଚେତନ ଅଛନ୍ତି ଲୋକ, ଆମେ ଆହୁରି ତାଙ୍କୁ ସଚେତନ କରାଉଛୁ କେମିତି ଆଦରୁ ଆମେ ସମସ୍ତେ ମୁକାବିଲା କରି।
ନିଶ୍ଚିତ ଭାବେ ସେ ଯାହା କହୁଥିଲେ, କେବଳ ସାକ୍ଷୀଗୋପାଳ ବଜାର ନୁହେଁ, ସାକ୍ଷୀଗୋପାଳ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଛକରେ ମଧ୍ୟ ବଜାର ବନ୍ଦ ରହିଛି ଏବଂ ତହସିଲଦାର ହୁଅନ୍ତୁ, ସ୍ଥାନୀୟ IIC ହୁଅନ୍ତୁ ବା BDO ହୁଅନ୍ତୁ, ଏ ପ୍ରତି ମୁହୂର୍ତ୍ତରେ ଘନ ଘନ ପେଟ୍ରୋଲିଂ ଜାରି ରଖିଛନ୍ତି ଏବଂ ଅତି ଆବଶ୍ୟକ ଜିନିଷ ଗୁଡ଼ିକୁ ଛାଡ଼ିଦେଲେ ପ୍ରାୟ ପାଖାପାଖି ସବୁ ଦୋକାନ ମଧ୍ୟ ବନ୍ଦ ରହିଛି। ଆମେ ମୋଟାମୋଟି ଭାବେ କହିବାକୁ ଗଲେ, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାରଙ୍କ ଲକଡାଉନ୍ ଆଜି ତୃତୀୟ ଦିନେ ପହଞ୍ଚି ଏବଂ ସଫଳ ରୂପେ କାର୍ଯ୍ୟ ନେଉଛି। ଆଉ ଗୋଟେ କଥା, ଯେଉଁମାନେ ବାହାରକୁ ବି ଆସୁଛନ୍ତି, ଯଦି ଆପଣ ନିତ୍ୟାନ୍ତ କାମ ନାହିଁ, ଅତି ଆବଶ୍ୟକ କାମ ନାହିଁ, ଆମେ ବାହାରକୁ ଆସିବା ନାହିଁ। କାହିଁକିନା ହେଉଛି ଆମେ ଜଣଙ୍କ ପାଇଁ ଅନ୍ୟମାନେ କାହିଁକି ଆମେ ହେଉଛି କରୋନା ଦ୍ୱାରା ଆଫେକ୍ଟ ହେବା? ଯାହା ଏକ ସାଧାରଣ ଚର୍ଚ୍ଚା ହେଇଛି, ଯାହାଫଳରେ ଯେଉଁ ଲୋକମାନେ ବୁଲିବା ପାଇଁ ସାକ୍ଷୀଗୋପାଳ ବଜାର ଆସୁଛନ୍ତି ତାଙ୍କୁ ଏବଂ ଯେଉଁମାନଙ୍କର କାମ ଅଛି ସେ ସେମାନଙ୍କ ପାଇଁ ମଧ୍ୟ ଆସିପାରୁନାହାନ୍ତି, ବଜାର ଘାଟ ଯାଇପାରୁନାହାନ୍ତି। ତେଣୁ ଯେତିକି ଆମର ଆବଶ୍ୟକ ରହିବ ଆମେ ସେଇ ଅନୁସାରେ ଆସିବା। ଯଦି ଆମର ଦରକାର ନାହିଁ ତାହେଲେ ଆମେ ଘରୁ ବାହାରିବେ ନା। ଆଜ୍ଞା, ଆପଣଙ୍କୁ ଲାଗୁନି କି ଯେଉଁ ଲୋକ ଘରେ ରହିଲା ହେଉଛି ସେ ସୁରକ୍ଷିତ ଭାବେ ରହିଲା, ଯିଏ ବାହାରକୁ ଆସିଲା ସେ ନିଶ୍ଚିତ ଭାବେ ସଚେତନ ହେଉନି, ତା ପାଇଁ ଅଲଗା ଅଲଗା ଲୋକମାନେ ଇଫେକ୍ଟରେ ପଡ଼ୁଛନ୍ତି?
ଦେଖନ୍ତୁ, ଯେଉଁ ଲୋକ ବାହାରେ ଆସୁଛି, ସେ ତା ଦ୍ୱାରା ଯଦି ପ୍ରକୃତ ତା ଦେହରେ ଆଫେକ୍ଟେଡ଼ ହେଇଥିବ, ସେ ଶହ ଶହ ଲୋକଙ୍କୁ ବାତେଇ ଦେଇଯିବ। ଘରେ ରୁହନ୍ତୁ। ଆମେ ପ୍ରତି ଗାଁରେ ମଧ୍ୟ କହିଛୁ 2 4 ଜଣ ଯୁବକମାନଙ୍କୁ, ସେମାନେ ଗାଁରେ ବୁଲାବୁଲି କରନ୍ତୁ, ଗାଁର କ'ଣ ଅସୁବିଧା ସମୟ ସେ ଲୋକ ଘରେ ରୁହନ୍ତୁ, ସେ 3 4 ଜଣ ପିଲା ତାଙ୍କର ସେ ଜିନିଷ କିଣିକି ନେଇ ତାଙ୍କୁ ଯୋଗାଇବେ। ଏବଂ ଆମର ସବୁ ପଞ୍ଚାୟତରେ ଆଇସୋଲେସନ୍ ରୁମ୍ କରାଯାଇଛି। ଆମର ଜୟପୁର ପଞ୍ଚାୟତ ତରଫରୁ ବଏଜ୍ ହାଇସ୍କୁଲରେ କରାଯାଇଛି। ଯେଉଁ ଲୋକ ବାହାରୁ ଆସିବେ, ଆମେ ତାକୁ ସାଙ୍ଗେ ସାଙ୍ଗେ କ୍ୟାଚ୍ କରିକିରି ତାର ପଞ୍ଜୀକରଣ କରିବୁ ଏବଂ ସେଠି ନେଇ ତାକୁ ଆଇସୋଲେସନ୍ ରଖିବୁ।
ଦେଖନ୍ତୁ, ପ୍ରତି ପଞ୍ଚାୟତରେ ଆଇସୋଲେସନ ବ୍ୟବସ୍ଥା ରହିଛି। ସରପଞ୍ଚ ହୁଅନ୍ତୁ, BDO ହୁଅନ୍ତୁ, ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ମୁଁ ଆଉ ପୂର୍ବରୁ ମଧ୍ୟ କହୁଥିଲି, ବାରମ୍ବାର ମଧ୍ୟ ପେଟ୍ରୋଲିଂ ଜାରି ରଖୁଛନ୍ତି ଏବଂ ଯିହାର ଖିଲାପ କରୁଛି ତାକୁ ଉପଯୁକ୍ତ ଦଣ୍ଡ ଦେଉଛନ୍ତି। ଏବଂ ଆମେ ଆଶା କରିବୁ କରୋନାରୁ ମୁକ୍ତି ପାଇବା ପାଇଁ ଆମେ ସମସ୍ତେ ରାଜ୍ୟ ସରକାରଙ୍କ ଏ ଲକଡାଉନକୁ ମାନିବା। ଏବଂ ଆଉ ଯାହା ମଧ୍ୟ କଥା ରହିଛି, ସାକ୍ଷୀଗୋପାଳ ବଜାରରେ 4ଟା ପରଠୁ କେବଳ ମେଡ଼ିସିନ ଦୋକାନକୁ ଛାଡ଼ିଦେଲେ ବାକି ସମସ୍ତ ଦୋକାନ ମଧ୍ୟ ବନ୍ଦ ରହୁଛି, ଯାହା ପ୍ରଚାର ଗାଡ଼ି ମାଧ୍ୟମରେ ସ୍ଥାନୀୟ ପ୍ରଶାସକ ବାରମ୍ବାର ଘୋଷଣା କରୁଛନ୍ତି ଏବଂ ସାକ୍ଷୀଗୋପାଳ ବାସୀ ମଧ୍ୟ ଏହାକୁ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଜଣାଇଛନ୍ତି। ଏବଂ ଆମେ ମଧ୍ୟ ଆଶା ରଖିବୁ, ଏହିପରି ଲକଡାଉନ ଆଉ 19 ଦିନ ରହିଲା, ଏଇ 19 ଦିନକୁ ଆମେ କିପରି ଭାବେ ସୁଚାରୁ ରୂପେ ଏହାକୁ ତୁଲେଇବା ଏବଂ କରୋନାରୁ ମୁକ୍ତି ପାଇବା। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରଭାତ କୁମାର ମିଶ୍ର, ମେଟ୍ରୋ ଟିଭି।